ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ନିଳଗିରି ବୋଝେଇ ଟ୍ରକ। ଅଟକି ରହିଛି ଶହ ଶହ ଗାଡ଼ି। ରାୟଗଡା ଜିଲ୍ଲା ଗୁମା ଘାଟିରେ ଗତକାଲି ରାତ୍ରି ପ୍ରାୟ 1 ଘଟିକା ସମୟରେ ନବରଙ୍ଗପୁରରୁ ରାୟଗଡା ଜିଲ୍ଲା ଜେକେ ପେପରମିଲକୁ ନିଳଗିରି ବୋଝେଇ ଟ୍ରକ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଅଣେଇ ହେବା ଫଳରେ ଗାଡ଼ିର ଡାଲା ରାସ୍ତା ମଝିରେ ରହିଯାଇଛି। ଫଳରେ ରାସ୍ତା ଅବରୋଧ ହୋଇପଡ଼ିଛି। ଯାହାଫଳରେ ବାଇକ୍ ଏବଂ ଚାରିଚକିଆ ଗାଡ଼ିକୁ ଛାଡ଼ିଦେଲେ ବଡ଼ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯିବା ଦ୍ୱାରା ଘାଟିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଛି। ଖବର ପାଇବା ପରେ କୁମ୍ଭିକୋଟା ଫାଣ୍ଡି ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏବଂ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାଗ୍ୟବଶତଃ କେହି ଏଥିରେ ମୃତାହତ ହୋଇନଥିବା ସୂଚନା ମିଳିଛି। ଅଣ ଓସାରିଆ ରାସ୍ତା ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।